Good morning everyone. ଆଜି ଚାଲନ୍ତୁ ବନେଇବା ଗୋଟେ ଜିନିଷ ମୋ କଲିଗ୍ସ ମାନଙ୍କ ପାଇଁ। Let's start. ତ ଏଇଠି ଦେଖନ୍ତୁ, ମୁଁ 3 ପ୍ୟାକେଟ୍ ବ୍ରେଡ଼୍ ନେଇଯାଇଛି। ତ ସମସ୍ତଙ୍କୁ ପୁରା ଜରିରୁ କାଢ଼ି ଦେଇଛି। କାଢ଼ିକି ଏମିତି ଗୋଟା ଗୋଟା କରିକି ମୁଁ ତାୱାରେ ପକାଇ ନେଇଛି। ତ ମୋ ପାଖରେ ଯେହେତୁ ବଟର୍ ନାହିଁ, ସେଥିଲାଗି ମୁଁ ଏଠି ଅଏଲ୍ ୟୁଜ୍ କରୁଛି। ତ ଆଭେଲେବୁଲ୍ ତାୱା ବି ନଥିଲା, ସେଥିଲାଗି ଗୋଟେ ତାୱାରେ ଏମିତି ଚାରି ଚାରିଟା ଚାରି ଚାରିଟା ପକେଇକି କରିବା ପାଇଁ ହିଁ ପଡ଼ିଲା, କାରଣ ଆଭେଲେବୁଲ୍ ତାୱା ନଥିଲା ବୋଲି। ତ ଏମିତି ମୁଁ ସବୁ ଗୁଡ଼ା ବ୍ରେଡ଼୍କୁ ଏମିତି ହାଲକା ଫ୍ରାଏ କରିନେଇଛି। ତାପରେ ଏଥିରେ ଆମେ କ'ଣ କରିବା ନା ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ପକାଇବା। ଆଉ ମୋ ପାଖରେ ଚିଜ୍ ବି ନାହିଁ, ତେଣୁକରି ଆମେ ସେତିକିରେ କାମ ଚଳେଇଦେବା। ତ ଏଇଟା ଦେଖନ୍ତୁ, ମୁଁ କାକୁଡ଼ିକୁ ଭଲ ଭାବରେ ପୁରା ପତଲା ପତଲା କରିକି ମୁଁ କାଟି ନେଇଛି। ଟମାଟୋକୁ, କଞ୍ଚା ଲଙ୍କାକୁ ଆଉ ତାକୁ ଭଲସେ ମଧ୍ୟ ମୁଁ ଟିକେ ଗୋଳେଇ ନେଇଥିଲି, ତାକି ତା'ର ଟେଷ୍ଟଟା ବହୁତ ଭଲ ଲାଗିବ ବୋଲି। ତ ତାପରେ ଏଠି ମୁଁ ସବୁକୁ ବ୍ରେଡ଼୍ ଉପରେ ଏମିତି ରଖିନେଇଛି। ତାପରେ ଏମିତି ବ୍ରେଡ଼୍କୁ ସବୁ ଯାକ ତାପରେ ରଖିନେଲି। ତ ତାପରେ ମୁଁ କ'ଣ କରୁଛି ନା ଗୋଟେ କ୍ଲିନ୍ ପଲିଥିନ୍ରେ ଆକୁ ପ୍ୟାକ୍ କରିଦେଉଛି, କାରଣ ମୋ ପାଖରେ ସେମିତି କିଛି ବଡ଼ ଆଭେଲେବୁଲ୍ ଜାଗା ନାହିଁ ଯେଉଁଥିରେ ଏତେ ସାରା ବ୍ରେଡ଼୍ ଯାଇପାରିବ। ସେଥିଲାଗି ମୁଁ ଏ କ୍ଲିନ୍ ପଲିଥିନ୍ରେ ଏମିତି ପ୍ୟାକ୍ କରିଦେଇଛି। ତ ଚାଲନ୍ତୁ ଯିବା କଲିଗ୍ସ ଆଉ ମୋ କଲିଗ୍ସ ମାନଙ୍କ ରିଆକ୍ସନ୍ ଦେଖିବା। ଓକେ, ତ ଏଇଠି ଦେଖନ୍ତୁ, ମୋ ସ୍ୟାଣ୍ଡୱିଚ୍ ରେଡ଼ି। କେମିତି ଲାଗୁଛି ସାର୍?
ନାଇଁ, ବହୁତ ବଢ଼ିଆ ହେଇଛି। ଯେହେତୁ ଏଥିରେ ଆପଣ ବିଲାତି ପକେଇଛନ୍ତି, ପିଆଜ ପକେଇଛନ୍ତି, ଲଙ୍କା ପକେଇଛନ୍ତି, ତାର ସ୍ୱାଦକୁ ଆହୁରି ସିଏ ଉର୍ଦ୍ଧ୍ୱକୁ ନେଇଯାଇଛି। ତେଣୁ ଭାରି ଖୁସି ଲାଗିଲା ଆପଣ।
ଭଲ ମନ୍ଦ ନାହିଁ,
Thank you, sir. ଭାଇ, ଭଲ ଲାଗୁଛି ତ?
ବହୁତ ଭଲ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ମୁଁ ଖାଇଛି ବା।
ଆଉ ଖାଆନ୍ତୁନି କି?
ଦେଖିଲେ ତ ଆପଣମାନେ, ତ ମୋ କଲିଗ୍ସ ମାନଙ୍କର ରିଆକ୍ସନ୍ କ'ଣ ଥିଲା। ତ ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।